ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଗୋଟେ କମେଣ୍ଟଟେ କରିଦେବେ ଆଉ ଲାଇକ୍ ତ ନିଶ୍ଚିତ କରିବେ। ଆଉ ଆଜି ହେଉଛି ରବିବାର। ତ ସକାଳୁ 6ଟା ବେଳେ ଆମେ ଆଜି ଉଠିଲୁ, କାହିଁକିନା ପୁଅର 11ଟାରେ କ୍ଲାସ୍ ଅଛି, ସେ ସକାଳେ ଯିବନି। ତ ମୁଁ କହିଲି କାହିଁକି ଏତେ ଶୀଘ୍ର ଉଠିବାର ଅଛି, ଯାହା ଉଠିଲୁ। ଉଠିକି ନାନୀକୁ ତ ଚାହିଁଛୁ, କୁଆଡ଼େ ଗଲେ ନାନୀ, ଏତେ ପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ଚାହିଁ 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 6ଟା 45ରେ ଫୋନ୍ କଲାକୁ ନାନୀ ତାଙ୍କ ଝିଅ କହିଲେ ଯେ ସେ କୁଆଡ଼େ ଯାଇଛନ୍ତି, ରାତି 4ଟାରୁ ଆସିବେ, ଘରେ ପହଞ୍ଚି ନାହାନ୍ତି, ଆଉ ଯିବେ କେତେବେଳେ? ତ ଟିକେ ବିରକ୍ତ ହେଇଗଲୁ। କହିବା କଥା ଆସିବା ନ ଆସିବା, ଚାହିଁକି ବସିଛି ନା। ତ ପୂର୍ବ ଦିନ ଦିନରେ ସବୁ ବେଲା ବାସନ ମୁଁ ଧୋଇ ଦେଇଥିଲି, ରାତିର ଯାହା ବାସନକୁସନ ଥିଲା। ତ ଜାଣିଛନ୍ତି ତ, ଆଉ ଜଣକୁ ଅପେକ୍ଷା କରିକି ରହିଥିବୁ ତ ତାପରେ ଯେ ଅବସ୍ଥା ମୋର ହୁଏ, କାମ ଦାମ ତ ସବୁ ପଡ଼ିଥିବ ନା। ତ ସକାଳୁ ଜାଣିଥିଲେ ମୋର ସବୁ କାମ ସାରି ଦେଇଥାନ୍ତି। ଯାହା ହଉ, ସବୁ କାମ ସକାଳୁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ଛାନିଆ ଛାନିଆ ସବୁ ଜିନିଷ କାମ କଣା କରିଦେଲି। ପାଖିର ଟିକେ ମୁଣ୍ଡ ଧୋଇଥିଲି କାଲି, ଗତକାଲି, ସେଥିରେ ଟିକେ ତେଲ ମାଲିସ କରିଦେଲି ଭଲସେ। ତାପରେ ତା ବାପା କହିଲେ ମୋର ଟିକେ ଓଟ୍ସ କରିଦେ। ଜାଣିଛନ୍ତି ତ, ଟିକେ ଡାଇଟିଂରେ ଅଛନ୍ତି ଆଉ ମୁଢ଼ି ବହୁତ ଦିନ ହେଲା ଖାଇନାହାନ୍ତି ସେ। ତ ତା ପାଇଁ ସବୁ ପ୍ରିପାରେସନ୍ କରିଦେଲି। ତ କାଟି କୁଟିକି ସବୁ ରଖିଦେଇଥିଲି। ତେଲ ଦେଲି, ଅଳ୍ପ ସୋରିଷ ତେଲ ଦେଲି ଆଉ ଜିରା ଦେଲି। ଜିରା ପରେ ଦେଇଦେଲି ପିଆଜ ରସୁଣ କଟା। ତାପରେ ଦେଲି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ବହୁତ ଭଲ ଦେହ ପାଇଁ, ନ୍ୟୁଜ୍ରେ ବି ଦେଖିଥିଲି, ପ୍ରାୟତଃ ବି ପକାଏ। ଆଉ ଟିକେ ଟମାଟୋ ଦେଇଦେଲି, ଆଳୁ କାଟିକି ଦେଇଦେଲି। ତାପରେ ଦେଇଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ବାସ୍, ତାକୁ ଭଲ ଭାବେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ସେଥିରେ ଦେଇଦେଲି ପାଣି। ପାଣି ଟିକେ ଫୁଟି ଆସିଲା ପରେ ସେଇଥିରେ ଦେଇଦେଲି ଓଟ୍ସ। ପାଣି ଫୁଟିଲେ ଓଟ୍ସ ଦେଇଦିଏ, କାହିଁକିନା ଓଟ୍ସଟା ବହୁତ ଶୀଘ୍ର ହୁଏ। ଦଲିଆ ଟିକେ ଟାଇମ୍ ଲାଗେ, କିନ୍ତୁ ଓଟ୍ସ ବହୁତ ଶୀଘ୍ର ହୁଏ। ତ ତା ବାପା ଆରପାରେ ବସିଛନ୍ତି, କହିଲେ ତୁ କରିକି ଦେ, ମୁଁ ଖାଇସାରିଲେ ଯିବି ବାଡ଼ିକୁ। ତ ଫାଇନାଲି ମୋର ଓଟ୍ସ କମ୍ପ୍ଲିଟ୍। ତ କାହାର କେମିତି ପସନ୍ଦ, କିନ୍ତୁ ମୋ ସ୍ୱାମୀଙ୍କର ପସନ୍ଦ ହେଉଛି ଟିକେ ପାଣିଆ ପାଣିଆ, ତ ପାଣିଆ ପାଣିଆ କରିଦେଇଛି। ଏଠି ମୋ ଝିଅ ଆସିଗଲାଣି, ତାକୁ ଭୋକ ଲାଗିଲାଣି। ସେ ଟିକେ ପଢ଼ୁଥିଲା, ଟିକେ ଟିଭି ଦେଖୁଥିଲା। ଭାଇ ଭଉଣୀ ସେଠି କଳିକଜିଆ ଲାଗିଲେ। ମୋ ପୁଅ ଉପରେ ପାଠ ପଢ଼ୁଛି। କ'ଣ ଖାଇବୁ ନା, ମୋତେ ଟିକେ ବାଇଗଣ ଚଟଣି କରିଦେ। ମୁଁ କହିଲି ଠିକ୍ ଅଛି, ଯଦି ବାଇଗଣ ନା ମୁଁ ଏକୁଟିଆ ଖାଇବି। ଆଲୋ, ତୁ ଏକୁଟିଆ ଖାଇବୁ ଆଉ ମାଆ କ'ଣ ଖାଇବେ? ମୁଁ କହିଲି ଠିକ୍ ଅଛି, ବାଇଗଣ ଆଉ ବିଲାତି ଟିକେ ଦୁଇଟା ପୋଡ଼ିଦେଲେ। ପୋଡ଼ିଦେଲେ ନା, ମୋ ଗୋଟେ ପୋଡ଼ିବୁ, ଗୋଟେ ମୋତେ ଦେବୁ। ହେଲେ ତୋତେ ଦେବି, ଏତେ ବଡ଼ ବାଇଗଣ, ଛୋଟ ପିଲା ସେ ଜାଣିପାରୁନି, ସେ ଭାବୁଛି ଏତିକି ଟିକେ ହେବ। ତ ତାକୁ ଟିକେ ପୋଡ଼ି ପୋଡ଼ା ଦେଲି। ପୋଡ଼ି ପୋଡ଼ା ଦେଇକି ଚଟଣି ଟିକେ କରିଦେବି। ଚଟଣି କରିଦେଇକି ଦେଇଦେବି ମାଆଙ୍କୁ ଆଉ ପାଖିକୁ। ତ ତା ବାପା ତ ଖାଇସାରିକି ପଳେଇଗଲେଣି। ମୁଁ ଯେତେ କହିଲି ଟିକେ ମୁଢ଼ି ଖାଅ ନା, ନା ତୁମ ଜୀବନକୁ ମାଟି କରିବାକୁ ବସିଛୁ ନା, ପାଟି କରି କରି ପଳେଇ। ମା କହିଲେ ସେ ନ ଖାଉ, ସେ ନ ଖାଉ, ତା ଭାଗଟା ଆମେ ଖାଇଦେବା। ତ ଦେଖନ୍ତୁ, ଭଲ ଭାବେ ଟିକେ ପୋଡ଼ି ପୋଡ଼ା ଦେଲି। ପୋଡ଼ିକି ପାଣିରେ ଟିକେ ପକାଇଦେଲି ଥଣ୍ଡା ପାଣିରେ। ତାପରେ ଛଡ଼େଇ ଦେଇଛି। ଛଡ଼େଇ ଦେଇ ସାରିଲା ପରେ ଟିକେ ଜିରା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଟିକେ ଦେଲିନି, କାହିଁକିନା ମା ଟିକେ ଖାଇପାରୁନାହାନ୍ତି। ଏଇଟା ରାଗ ନୁହଁ, ତୀଖା ଲାଲଟା, ସେଇଥିପାଇଁ ଟିକେ ଦେଇଛି। ଆଉ ମୁଁ ଟିକେ ଜିରା ଗୁଣ୍ଡ ଚଟଣିରେ ପକାଇବାକୁ ଭଲ ଲାଗେ। ଖାଲି ଗୁପଚୁପ୍ ଛଡ଼ା ମୁଁ ଆଉ କେଉଁଥିରେ ବି ଜିରା ଗୁଣ୍ଡ ମୋତେ ଭଲ ଲାଗେନି। ଦେଖନ୍ତୁ, ଭଲସେ ଦଳି ଦୁଳା ଦେଲି। ତାପରେ ଭାଗ କରିଦେଲି। ଭାଗ କରି କୁରା ଦେଇ ସାରିଲା ପରେ ଯାଇକି ଦେବି, ନହେଲେ ମୋ ପାଖି କହିବ ଏଟା କାହାର, ଏଟା କାହାର। ତ ଭାଗ କରିଦେଲି, ରଖିଦେଇ ଆସିଲି। ମା ତାଙ୍କର ଯାଇଛନ୍ତି ଟିକେ ମନ୍ଦିରକୁ ଜୁହାର ହେବା ପାଇଁ, ପଳେଇ ଆସିବେ। ଆସିଲେ ମୁଁ ଗାଧୋଇ ଗୁଧେଇ ପୂଜା କରିବି, ତାପରେ ଯାଇକି ଯାହା କରିବି। ସିଏ ଖାଲି ଜୁହାର ହେଇକି ତୁଳସୀର ପାଣି ଦେଇକି ପଳେଇ ଆସିବେ। ତ ତାଙ୍କ ପାଇଁ ବାଢ଼ି ଦେଇ ଆସିଲି, ପାଖିକୁ ଦେଇ ଆସିଲି। ସିଏ ତ ଟିଭି ଦେଖୁଛି, ଖାଉଛି। ମୁଁ କହିଲି ଯାଉଛି ଟିକେ ମୁଣ୍ଡଟା କୁଣ୍ଡେଇ ଦେବି। ମୁଁ ବି ମୁଣ୍ଡ ଧୋଇଥିଲି, ଟିକେ କଲର୍ କରିଥିଲି, ତ ସେଇଥିପାଇଁ ଟିକେ ନଟା ଛଡ଼େଇ ଦେବି। ଛଡ଼େଇ ଦେଇ ସାରିଲା ପରେ ଜଟଟା ବସେଇଦେଲି ଚାଲି। ତ ଜାଣିଛନ୍ତି ତ, ଝୁନା ଦିଦି ଆମର ସବୁଦିନେ ଟିକେ ଜଟ ବସାନ୍ତି। ମୋତେ ଯେଉଁମାନେ ଦେଖୁଥିବେ ପ୍ରଥମରୁ ଜାଣିଥିବେ, ମୁଁ ଟିକେ ବେଣୀ ଇଏ ସିଏ କରେନି। ଚୁଟି ମୋର କେତେ ଥିଲା, ସବୁ ଝଡ଼ି ଯାଉଛି, କ'ଣ କରିବି ସାଙ୍ଗମାନେ? ତଥାପି ଯେ ଦହି ଅଣ୍ଡା ମାରିଥିଲି, ସେଇଥିରୁ ବହୁତ କମ୍ ଚୁଟି ଖସୁଛି। ଭାବୁଛି ଆଉ ଥରେ ଟିକେ ଲଗେଇଦେବି, ଛୁଆମାନଙ୍କ ଟିକେ ଲଗେଇବି, ମୁଁ ବି ଟିକେ ଲଗେଇବି। ତା ବାପା କହୁଥିଲେ ମୋତେ ବି ଟିକେ ଲଗେଇଦେବୁ। ତ ଯାହା ହଉ ଟିକେ ଜଟ ବି କରିଦେଲି। ଜଟ ଯିଏ ଶିଖିନାହାନ୍ତି ମୋତେ ଦେଖି ଶିଖିଯାଆନ୍ତୁ, ମୁଁ ବଢ଼ିଆ ଜଟ କରେ। ତ ଯାହା ଜଟ କରିସାରିଲା ପରେ ଗାଧା ଗୁଧା କରିକି ଆସିସାରିଲିଣି, ଖାଇନାହିଁ କିଛି। ଭାବିଲି ଟିକେ ବସେଇଦେବି ଭାତ। ତ ବାପା ଟିକେ ଶୀଘ୍ର ଆଜି ଯିବାର ଅଛି। ପାଗ ଦେଖୁଛ ନା, ଏପଟେ ଖରା ବେଳେ ହେଉଛି, ବେଳେ ବାଦଲ ଘୋଟେଇକି ଆସୁଛି, ଟିକେ ନରମ ପାଗ କରିଦେଉଛି। ଆମର ଗେଣ୍ଡୁ ଫୁଲ କେତେ ଦେଖୁଛ ନା? ତ ତା ଭିତରେ ମୁଁ ଚୁଲି ଲଗେଇ ଦେଇକି ଭାତ ବସେଇଦେଲି, କାହିଁକିନା ହାଣ୍ଡି ସାଲୁ କାଢ଼ିକି ଗାଧେଇକି ବସେଇଲି। ତା ସହିତ ଆଜି ହେବ ଚିକେନ୍। ତ ପାଖି ତାର ଖାଇସାରିଲା ପରେ ତାର ମସଲା କାଟାକୁଟି କରୁଛୁ, ଟିଭି ବି ଦେଖା ଚାଲିଛି।
ସେ କହିଦେଲା ବୋଲି ସେ କଳା ଦବ ନା? ତୁ ଭଲସେ ପୁଛିଛୁ ନା? ନହେଲେ ଆଉଥରେ ପୁଛି ତ ଭଲକି, ଧୂଳି ଧୂଳି ଦେଖାଯାଉଛି।
ତୁ ଯା ବାନା।
ଏଗୁଡ଼ା କହି ଏଗୁଡ଼ା ସଫା ହେବ, ଏଗୁଡ଼ା ସବୁ ଉଠା ହେବ, ଏଠି ଟିକେ ମାଟି ପଡ଼ିବ, ଲିପାଯିବ। ପଞ୍ଚୁକ ପୁନେଇ, ପଞ୍ଚୁକ ପୁନେଇ ଏତେବେଳେ ଚାଲିଛି। ଏଥର ପରା ମଳ ପଶିଛି।
ହଗି ନାହିଁ ହୋଲି ମଳ ପଶି।
ନା, ମଳ ଚାଲିଗଲାଣି, କିନ୍ତୁ ମଳଟା ପଶିଥିଲା।
ଲକ୍ଷ୍ମୀ ପୂଜା।
ନୂଆ ବର୍ଷ ହେଇନାହିଁ।
ଲକ୍ଷ୍ମୀ ପୂଜା ପଶିଲା ମଳ। ଚାଲୁ ସଂସ୍ଥା ଚାଲୁ।
ମିଶା ଖାଲି ଏ ମୁଣ୍ଡ ମିଶା, ସେ ମୁଣ୍ଡ, ସେ ମୁଣ୍ଡ ମିଶା, ଏ ମୁଣ୍ଡ।
ତମର ବହୁତ ଗୁଡ଼ା ତୁଳି ଥିଲା, କିଆଡ଼େ ଗଲା?
ଏଇ ନେଇଯାଇଛି ସବୁ।
ହଁ, ସବୁ ନେଇ।
ବହୁତ ତୁଳି ଥିଲା।
ସବୁ ତୁ ହିଁ ନେଇଛୁ ସବୁ। ଏ ନାଇଁ ଯେ ସବୁ ଘର କଲର ଏକା ଦିଆଗଲା, ସଫାସୁଫି ହେଲା ସବୁ। କାଆଡ଼େ ଗଲା ସେ ସୁଧ ଘର?
ଓଲା ନେଇଗଲା ସବୁ ମଶାଣିକୁ।
ନା, ବାପା କାଢ଼ି ନେଇକି ଯିବେ।
ବାବା।
ସେ ଉପର କଲର ଏଇଟା ଦେବୁ ନା ଆଉଥରେ? ଓହୋ, ସେଇଟା ଟିକେ ଫିକା ଫିକା ଲାଗୁଥିଲା। ଠିକ୍ କଥା, ଛୁଆର ବୁଦ୍ଧି ଅଛି। ଆଉ କ'ଣ ଏମିତି ଖାଲିଟାରେ ରଙ୍ଗ ବୁଦ୍ଧି ନା କ'ଣ?
ଏଟା ହେଲା ବେଲପତ୍ର କଲର।
ହଁ, ସତ, ଏଇଟା ଟିକେ ଫିକା ଲାଗୁଥିଲା, ସତ କଥା। ଛୁଆ ଏଟା ଦେଲାରୁ ଟିକେ ଭଲ ଲାଗିଲା। ତାପରେ ଆ ଭିତରେ ଏଇ ଯେ ଷ୍ଟ୍ରିପ୍ ଗୁଡ଼ାକ ରେଡ଼ ଦେବୁ ନା?
ଜଳିବ।
ଜଳିଲା ଆଉ ବହି ଜଳିଲା।
ଦେଖିଲେ ଗୋଟେ ମାରିଲେ ଏଟା ଆସୁନାହିଁ, ତାକୁ ଚେଞ୍ଜ କରିଦବା।
ଚେଞ୍ଜ କରିଦେବା। ଯଦି ଆମ କଥା ଧରା ପଡ଼ିଲା, ଜଗିଯିବା।
ଦେଖିଲେ ଗୋଟେ ଆସୁ ପୁରା ଚୋର ଆସୁଛୁ, ଚୋର ଆସୁଛୁ। ଛକି ଯାକ ଦେଖିବୁ ବାହାରି।
ଛୁଆ, ଭାଲୁ ଆଇଲାଣି ନା ତମ ସେପଟ ବିଲର?
ମୁଁ ଦେଖିନି, କହୁନି ଭାଲୁ ଆସୁଛୁ।
ହଁ, ଆସିଲାଣି ପରା, ସମସ୍ତେ କହୁଛନ୍ତି। ପୁଣି ଆମର ସାଙ୍ଗମାନେ ଏଇପଟେ ଭାଲୁ ଯାଏ, ଏଇପଟେ ଡେଇଁବ, ସେଇ ବାଡ଼ି ବାଟେ ଆଇବ ଆଇବ ଆଇବ, ଏଇପାରିକି ଡେଇଁବ ସବୁବେଳେ। କୁନା ନାନା ତାଙ୍କ ବାଡ଼ଟାକୁ ଭାଙ୍ଗିବ ଭାଲୁ।
ସେ କୁନାନା କୋନ ତାକୁ ସେ ଜଗିବୁ ହେଇଠି।
ତା ଦୁଃଖ ନାହିଁ, ତାର ସେଠି ଘର, ଆମେ ହିଁ ଡରିବା। ମୁଁ ତ ସବୁବେଳେ ଚାବି ଦେଇ ଦେଇଛୁ, ଆଉ ଡର କ'ଣ?
ତ ଆସିବାନି, ବାଉଣ୍ଡ୍ରି କରିଦେଇଛୁ ଆଉ ବାଉଣ୍ଡ୍ରି କରିଦେଲେ ଆସିବନି।
ତ ସିନା ଲାଟ୍ରିନ୍ ବାଥରୁମ୍ ବାହାରେ ଥିଲେ ଆସିବ, ଆମେ ତ ଭିତରେ। ଆଉ ଭାଲୁ ଆ ମୋର କିନ୍ତୁ 18 ବର୍ଷ ବାହାଘର ହେଇଗଲା, ଛୁଆ ଭାଲୁ ଦେଖିପାରିଲିନି, ମନ ଦୁଃଖ ମୋର, ଜାଣିଛ?
ଡେଲି ରାତିରେ ବସୁନି।
ଆସିବନି ସରକୁ ଛୁଆ।
ଆଉ ତୁ ଯେତେ ସେଇଠି
ଏଇ ଛୁଆ କେଟାରେ କନା କାହା ସେଟା କହୁନି, ମୁଁ ଜାଣିଥିଲି ନା ଭାଲୁ ଅଛି ବୋଲି। ଏଇ ଶୁଣୁ, ତୁ ସେ ବଟମ୍ ଖୋଲିକି ବସୁଛୁ କାଇଁ? ମଝିରେ ବଟମ୍ ଖୋଲିଛି। ଏଇ ଛୁଆ, କାହାର କନା ଏଇ ତା ପିଚାଟାକୁ ଭାଲୁ କାମୁଡ଼ିକି ନେଇଗଲା।
ନୀଳକଣ୍ଠ।
ଏଇ ଇଏ।
ଗୋଟେ ସ୍ତ୍ରୀ ଲୋକ କିଏ କହିଲା ନା, ମୁଁ ଗୋଟେ ଭାଲୁ ଦେଖିମି।
ରହଣିଆର।
ରଣିଆ ନା? ହଁ, ଆମର ଗାଁରେ ମୁଁ ଶୁଣିଥିନି, ବାଡ଼ଟାକୁ ଟେକି ଦେଇକି ନେଇକି ସିଧା ତା ପିଚାଟାକୁ କାମୁଡ଼ିକି ନେଇଗଲା ଭାଲୁ।
ଥିଲା ମୁଣ୍ଡ ଖପିରେ।
ଜାଣିଛୁ?
ବାରିକ ନେଇଥିଲା ତା।
ତା ନାଁ ଗୋଟେ କିସ ବାରିକ ଏଇ ଗୋପାଳିଆ।
ସେପଟା।
ନା ନା, ଭଲ ଲାଗୁଛି। ଏପଟା ଫାଙ୍କା ଲାଗୁଥିଲା, ସତ କଥା। ଏପଟା ପୁରା ଫାଙ୍କା, ଏପଟା ପୁରା ଗ୍ଲେଜ୍ କଲା।
ଗ୍ରୀନଟା ମସ୍ତ।
ହଁ, ପୁରା ମସ୍ତ ଦେଖା।
ଏଟା ଗ୍ଲେଜ୍ କଲର।
ସେ କଥା ନାହିଁ, ଆ ଟିକେ ଫେଣ୍ଟା ଫେଣ୍ଟି ରଙ୍ଗ ଆ ଟିକେ ପସନ୍ଦ। ଆକୁ ତା ସହିତ ମିଶେଇବ, ତାକୁ ଆ ସହିତ ମିଶେଇବ।
ସିଙ୍ଗଲ।
ତାକୁ ନିଜକୁ ବି ଭଲ ଲାଗିଲାନି, ଜାଣିଛୁ ନା, ଟିକେ ଫିକା ଫିକା ରଙ୍ଗ ଲାଗିଲା।
ଲିମନ ହେଇଗଲା, ଲିମନ କଲର।
ସୁନା ଛୁଆ, ଜୟ ଜଗନ୍ନାଥ। ବି ତୁ ଜଗନ୍ନାଥ କ'ଣ ପିଠିରେ ପିନ୍ଧୁ?
ଏଟା ଲିମନ ଥିଲା।
ଏଇ ଜଗନ୍ନାଥ କ'ଣ ପିଠିରେ ପିନ୍ଧୁ?
ଆଉ
ସୁନା ଛୁଆ, ଏଇରକ ସବୁବେଳେ ଦଉଥିବୁ ନା। ଭଉଣୀ ଘର ଭାଇ କେନେ କୁହାହେଇଛି। ଦେ ପୁରା କର୍ଷା ଦେଖିବା। ଭାତ ମୋର ହେଇଗଲାଣି। ଆଜି ଯେ ହଇରାଣ ଭାତ ରନ୍ଧା ହେଇଛି। ଏବେ ଟିକେ ପବନ ବନ୍ଦ ଅଛି। ବାବା ଲୋ, ପବନ ନା ଆଜି ଯେ ପବନ ଠିକ୍ ଭାତ ବସେଇଲାକୁ। ଆଉ କାଠ ସିନା ଏତେ ଦେଖୁଛୁ, କାଠ ଗୁଡ଼ା ରଖିଛ ସିନା, ଏଇ ମୋଟା ମୋଟା ଚୁଲିରେ ଗଳୁନି। ଯେ ହଇରାଣ ହରକତ ରାନ୍ଧିଲି। ଏଠି ମୋର ଆଳୁ ଭଜା ବି ହେଇଗଲାଣି। ଚିକେନ୍ ହେବ ଆଜି, ଲାଷ୍ଟ ଚିକେନ୍, ମାନେ ଲାଷ୍ଟ ଆମିଷ କାର୍ତ୍ତିକ ମାସର। ତାପରେ ଆମର 7 ଦିନିଆ ପଞ୍ଚୁକ ଆରମ୍ଭ ହେଇଯିବ। ସେଇଥିପାଇଁ ତ ତୁଳସୀ ସାରେ ଆମେ ଦେଇ ସାରିଲୁଣି ରଙ୍ଗ। ଚିକେନ୍ ପାଇଁ ଏଠି ଆଳୁ ଭଜା ହେଇଗଲାଣି, ପିଆଜ ଏଠି କାଟିକି ରଖିଛି, ଏଠି ମସଲା ବି ବଟା ହେଇଯାଇଛି, ଆଉ ଏଠି ହେଲା ଚିକେନ୍। ଆଜି ଟିକେ ଶୀଘ୍ର ଶୀଘ୍ର ଛାନିଆ ଉପରେ ରନ୍ଧା ହେଉଛି, କାହିଁକିନା 8:30 ବେଳକୁ ବାପା ଖାଇକି ବାହାରିବେ, ତାଙ୍କର ମିଟିଂ ଅଛି। ସେଇଥିପାଇଁ ଟିକେ ଶୀଘ୍ର ରନ୍ଧା ହେଉଛି। ଖାଇବା ଆଗରୁ ଆଗେ ଭାତ ବସେଇ ଦେଇଥିଲି, ସେଇଥିପାଇଁ ମୁଁ କହିଲି ଭାତଟା ଲେଟ୍ରେ ବସୁଛି, ଘର ଚାଉଳ ନା ଲେଟ୍ରେ ହେଉଛି, ସେଇଥିପାଇଁ ତାକୁ ଆଗେ ଭାତ ବସେଇଦେଲି। ଭାତ ହେଇଗଲା ପରେ ପାଖି ତ ମସଲା ଛଡ଼ୁଥିଲା, ମସଲା ବଟା ବୁଟି ସବୁ ଜିନିଷ ହେଇଗଲାଣି। ମାଆଙ୍କର ଗୋଟେ କ'ଣ ହେବ ଦେଖିବା, ଶୁଖୁଆ ଯଦି ଅଛି ଖାଇବେ ତ ଖାଇବେ, ନହେଲେ ପୋଡ଼ାପୋଡ଼ି ପରିବା ବି ଅଛି, ଯଦି ଭାଜା ଭୁଜି ବାଇଗଣ ଛାଣିତେ କହିବେ କି ଯାହା କହିବେ ଦେଖିବା। ମା ଯାଇଛନ୍ତି ଟିକେ ଭ୍ରମଣ, ଗାଁ ଭ୍ରମଣରେ। ଚୁଲିଟା ବହୁତ ଜୋର ଜଳିଲା ତ ସେଥିପାଇଁ କାଠଟା ଟିକେ କାଢ଼ି ଦେଇଛି। ଏ ଆରମ୍ଭ ହେଇଗଲା ପବନ। ଯେତେ ଜୋର ପବନ ଦେଉଛୁ ଚୁଲିଟା ଲିଭି ଯାଉଛି।
ସକାଳୁ ମୁହଁ ନ ଧୋଇଥାଏ ସେ ଚୁଲି ତାର।
ନା, ମୁଁ ମୁହଁ ଧୋଇନି, ଦେଖିଥିଲ ମତେ।
ଯିଏ ମୁହଁ ଧୁଏ ସେ ତା ଚୁଲି ଜଳିବ ମାନେ।
ହଁ, କି ଧୂଆଁ ହେଲା ଲୋ ସତରେ। କାଠ ଗୁଡ଼ାକ ଦେଖନ୍ତୁ ସାଙ୍ଗରେ, ଏଇ ମୋଟା ମୋଟା କାଠ ଚୁଲିରେ ଗଳିବ ନା? ମୁହଁ ଧୋଇନି ପରା ମୁଁ। କେମିତି ଲାଗୁଛି?
ସୋରିଷ ତେଲ ରନ୍ଧା ହେଇଛି।
Yes sir.
ସେଥିପାଇଁ ଭଲ।
ସାର୍ଙ୍କର ଗୋଡ଼ କଢ଼ା ହେଇଛି, ଗୋଡ଼କୁ ଚୁବା।
ଗୋଡ଼ ମାନେ କୁକୁଡ଼ା ଗୋଡ଼।
ଆଉ ମୋ ଗୋଡ଼ କଣା ଆମର ହେଇଗଲାଣି, ଟିକେ ଫୁଟିବ, ତଥାପି 10-15 ମିନିଟ୍ ଟାଇମ୍ ଲାଗିବ। ଚୁଲିରେ ପୁରା ଲିମ୍ବିଲା ଚୁଲା ବସେଇଦେଲେ। ଆଜି ଏଇଠି ଖାଇବା ମାଟିରେ, ଆଇଁଷ କରିବାନି ଘର। ଆଉ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଦରକାର। ଓଫ୍, କ'ଣ ଚୁବେଇଲ! ଗୁଡ଼ କାହିଁକି ଆଣ୍ଠୁ ଉଣ୍ଠି ବନ୍ଦ କଲା?
ହୁଁ, କାଲସିୟମ।
ମୋତେ ଗୁଡ଼ ଭଲ ଲାଗେନି। ଗଗର କାନାକେ ଗଗ।
କାଲସିୟମ ଅଛି ପରା।
ହଉ, ତମର ଖାଇଦିଅ, ତମ ଆଣ୍ଠୁ ବଲତିନେ କଟିବ, ଆମେ ଖାଇବା। ଆଉ ଠିକ୍ ନା? ଟା ଧୋଉଥିଲ ଧନ? କା ଥାଳିଆ କଷା ଯେ ଖାଉଥିଲା? ଦେ ଗାଧା ଗାଧା ଗାଧା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଲାଲ ଲାଲ ଝୋଳ ରେଡ଼ି। ଆଉ ଟିକେ ଜାଳ ଦେବି ନା କ'ଣ କରିବି ନା ବସେଇଦେବି? ହେଇଯିବ ହେଇଯିବ। ମୁହଁ ଦେଖାଉଛୁ?
ମାନେ ଏତେ ସୁନ୍ଦର ଧୋଇଦେଲ, ମୁହଁ ଦେଖାହେଲା। ଓହ, ମୋ ଛୁଆର କିଏ ହବ ଲୋ।
ଲୋ ମାମା, ଆଜି ଲୁଗା କାଚି ନଥିଲି ନା ଲୋ?
ନା ପରା, ଯାହା ତ ଆଜି ନାନୀ ମାରିଲା, ତା ସହିତ ବାପା ଛାନିଆ ମାନିଆ କଲେ, ଖାଇକି ଯିବେ। ଲୁଗା କାଚିବି କେତେ? ବାପାଙ୍କୁ ଖାଇତେ ଦେଇକି ଶୁନେ କାଚି ଖରା କରୁଛି, ଶୁଖିଯିବ କାଲି ସକାଳୁ। ଭାବୁଥିଲି କାଚିବିନି, କାଲି ଆଣ୍ଟି ଆସିଥିଲେ କାଚ। କାଲି ଭାଇ ପିନ୍ଧିକି ଯିବେନି କଲେଜ?
ହୁଁ।
ସେଇଥିପାଇଁ ସେତିକି ଦରକାର କାଚିବି। ତୁ କାଚି ସାରିଲୁ ନା?
ହୁଁ।
ଯା ଜାଗା କର ମା, ତୁ ମୁଁ ଖାଇବା। ଭାଇ ତାର ଆଜି ସେଠି ଖାଇବ ମାଂସ ଭାତ।
ଆମେ ଏଠି ଖାଇବା ଆଉ।
ଆମେ ଏଠି ଖାଇବା। ପବନଟା ଟିକେ ବନ୍ଦ କରିଦେଇଛି, ଖରାଟା ପ୍ରବଳ। ଟେଷ୍ଟ କରି କୁହ କେମିତି ହେଇଛି।
ନା, ଭଲ ହେଇଛି।
ଭଲ ହେଇଛି ନା? ଆଜି ଆମ ମମିକି ମୁଁ ମାଂସ ଖିଆ କରେଇଦେଲି।
ଭଲ ହେଇଛି।
ଖାଉଥିଲେ ଖାଉଥିଲେ, ଜମା ଖାଉନଥିଲେ। ଛୁଆଟି ପାଖରୁ, ଛୁଆଟି ପାଖରୁ, ଛୁଆଟି ପାଖରୁ। ବାପା ଥିଲେ, ମୁଁ କହିଲି, ହଉ ଦେ, ବାଧ୍ୟ କରି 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 ଖୁଆଇଦେଲେ ମା ପୁଅ। ତାପରେ 2-3 ମାସ ହେଲା ଗୋଟେ ନାଟକ କଲେ, ମୁଁ ଖାଇମିନି, ମୁଁ ଖାଇମିନି, ମୁଁ ଖାଇମିନି। ତାର କାହା ବୁଦ୍ଧିରେ ପଡ଼ିକି କି ନିଜେ ଜାଣେ।
ନା, ଲୋକଙ୍କ
ଆଜି ମୁଁ କହିଲି ଆଜି ଖାଇବ। ସବୁ ରୋଗ ଧରିକି ବସିଛ, ଗଣ୍ଠି, ସେ ଆଣ୍ଠୁ, ହାତ। ଆଜି ମା କହିଦେଇଛି, ମା ଖାଉଛି।
ମୁଣ୍ଡ।
ଟେଷ୍ଟ ହେଇଛି ନା ମା?
ହୁଁ, ଭଲ ଲାଗୁଛି।
ହୁଁ।
ମା ପାସ୍ କରିଦେଲେ। କେତେ ନମ୍ବର ଦବ? 100ରୁ 100 ନା 100ରୁ 500?
100 100 100।
ଟିକେ ଅଲଣା ହେଇଛି, ହଁ ନା ମା?
ନା। ନା।
ମୋତେ ଅଲଣା ହେଲା।
ନା।
ଦିଅ ଲୁଣଟା ଦିଅ। ଆମେ ସେଠି ଖାଇଥାନ୍ତୁ ଚୁଲି ପାଖରୁ, ଆମ ମମି ବାହାରେ ଖାଇବେନି, ମେନ୍ କଥା ହେଲା ସେଇଆ। ତାପରେ ଟିଭି ଦେଖିବ ପାଖି। ଛୁଆଟା ଥିଲେ ଆମର ସାଙ୍ଗ ହେଇକି ଖାଇଥାନ୍ତେ। ଛୁଆ ଆଜି ତାର କଲେଜ। ତୁ ପକେଇ ଲୁଣ।
ଆଉ ତାଙ୍କର ତ ରବିବାର କରନ୍ତି।
ତାଙ୍କର ବି ରବିବାର। ବହୁତ ଦିନରୁ ଖାଇନି ସେ କଲେଜରୁ। କହିଲା ବୋଉ ଆଉ ପଳେଇ ଆସିବି, ଆମେ ପଳେଇ ମୁଁ ତ ରାନ୍ଧିବି। କହିଲା ନା, ମୁଁ ଖାଇକି ଆସିବିନି। ହଉ, ସାଙ୍ଗସାଥିମାନଙ୍କ ଭିତରେ ଖାଇବାର ଗୋଟେ ଅଲଗା ମଜା।
ହୁଁ।
ଆମର ଆଜି ଚର୍ବି ଆସିଛି ମୋ ପାଇଁ ବେଶୀ।
ପାଣି ରଖିଦଉଛ ତରକାରୀ।
ହୁଁ, ରଖିଛି। ହାପୁଡ଼ା। ହୁଁ, ତୋ ମା ତ ବଢ଼ିଆ ହାପୁଡ଼ୁଛୁ। ଚୁଲି ମାଂସ କହିବାକୁ ପଡ଼ିବ ନା।
ରାନ୍ଧିଛି କିଏ? ମୋ ବୋଉ। ମୁଁ ଆଜି ରାନ୍ଧିନି।
ମୁଁ ଟିକେ ହାତ ମାରୁଛୁ। ରହ।
ଭଲ ଟିଭି ଆଉ ଭାତରେ ଲୁଣ ପକେଇଦେଲ।
ଖାଇବା ଅଲଗା ଲାଗୁଛି। ହାଏ ହାଏ, ପକେଇଥିଲି ନା କ'ଣ?
ଜମା ପକେଇନି।
ପକା। ସମୟ ହେଲାଣି 2ଟା। ପୁଅ ମୋର କଲେଜରୁ ଆସିସାରିଲାଣି, ବାଣ ଫୁଟେଇବାକୁ ଯାଉଛି। ଲଜ୍ଜା ସରମ ନାହିଁ, ବାଣ ଫୁଟେଇବାକୁ ଯାଉଛି। ଆଉ ଏଠି ମୋ ଝିଅ ତାର ମୁଁ ଦେଖେଇ ପାରୁନି, କିନ୍ତୁ ଯାହା ହଉ ସେ ତାର ପାନିଆ ସଫା କରୁଛି। ମୁଁ ଯାଉଛି ଶୋଇମି, କବାଟ ମାରିଦେବି। ଭାଇ ଭଉଣୀ ତମେ ଗଲେ ଯାଅ, ନ ଗଲେ ଆଁ ବହୁତ ପାଣି, ନାକ ସୁଡ଼ୁ ସୁଡ଼ୁ ଧୁଳୁ ଧୁଳୁ ହେଉଛି।
ଏସିଟା ଦବ ଦିଦି।
ଭାଇ ଭଉଣୀର ଏସି ଦେଇକି ଶୋଇବେ।
ଦବା ଟିକେ।
ଆଜି ଟିକେ ଗରମ କରୁଛି।
ନା, ଏ ଏସି ଦବୁ।
ତ ସାଙ୍ଗମାନେ, ଏମିତିକା ଆମର ଆଜି କଟିଗଲା। ଆଉ 4ଟା ବେଳେ ଆଜି ଖାଲି ଟିକେ ସଫା ହେବ। କ'ଣ କୁହନ୍ତୁ ତ, ଆଉ କାମ ଅଛି ଟିକେ ମୋର। ଏଇଟା ଟିକେ ତଳ ଗୁଡ଼ାକ ସବୁ ସଫା କରିମି, ଏଗୁଡ଼ା ସବୁ କାଢ଼ିମି।
କାଲି ପାଖରୁ ପଞ୍ଚୁକ ନା?
ଆଁ ନା, ପରଦିନ ପାଖରୁ କରିମି, 7 ଦିନିଆ ହେବ। ଆଉ ଏଗୁଡ଼ାକ ଏଠି ଖରା ପଡ଼ୁଛି ନା କ'ଣ? ହଁ, ଏପଟେ ଏଇ ତୁଳସୀ ଏଇ ତଳ ଗୁଡ଼ାକ ଟିକେ ଗୁଣ୍ଡ ପଡ଼ିକି ସଫା ହେବ। ଏ ବାଲି ଗୁଡ଼ା ସବୁ କାଢ଼ା ହେବ, ମାଟି ଦିଆଯିବ, କାହିଁକିନା ବାଲୁକା ସେଠି କରାଯିବ। ବାସ୍, ଏମିତି କଥା। ପଞ୍ଚୁକ ପାଇଁ ପ୍ରିପାରେସନ୍ ପୁରା ଚାଲିଲା।
ଦୁବ ଘାସ ଦରକାର ନା ପଞ୍ଚୁକ ପାଇଁ?
ସବୁ ଦରକାର, ଦୁବ ଘାସ, ବରୁ ପତ୍ର ସବୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ନେକ୍ସଟ ଭିଡ଼ିଓକୁ ପୁଣି ଥରେ ଦେଖା ହେବା। ଟାଟା, bye bye.